ହିନ୍ଦୁ ଧର୍ମ ଅନେକ ବିଶ୍ୱାସ ଉପରେ ଆଧାରିତ ଅଟେ। ହିନ୍ଦୁ ଧାର୍ମିକ ଶାସ୍ତ୍ରରେ ଏହିପରି ଅନେକ ଜିନିଷ ବର୍ଣ୍ଣନା କରାଯାଇଛି, ଯାହାକି କୌଣସି ପ୍ରକାରେ ଆମ ସମସ୍ତଙ୍କ ଦୈନନ୍ଦିନ ଜୀବନ ସହିତ ଜଡ଼ିତ। ଏହି ବିଶ୍ୱାସ ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। ଯେପରିକି ଆପଣ ପ୍ରାୟତଃ ଆପଣଙ୍କ ଘରର ବରିଷ୍ଠମାନଙ୍କ ପାଖରୁ ଶୁଣିଥିବେ ଯେ ଆମେ ରାତିରେ ଘର ସଫା କରିବା ଉଚିତ ନୁହେଁ, ସନ୍ଧ୍ୟା ପରେ ତୁଳସୀଙ୍କୁ ଛୁଇଁବା ଉଚିତ ନୁହେଁ ଏବଂ ଏପରି ଅନେକ ଜିନିଷ ଅଛି ଯାହାକୁ ଆମେ ଆମ ଘରର ବରିଷ୍ଠ ବ୍ୟକ୍ତିଙ୍କ ପାଖରୁ ଶୁଣିଥାଉ। ଏପରିକି ଅନେକ ଜଣ କୁହନ୍ତି କି ସନ୍ଧ୍ୟାରେ ଘର ଝାଡ଼ୁ କଲେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି ଏବଂ ସବୁଦିନ ପାଇଁ ଘର ଛାଡ଼ି ଚାଲିଯାଆନ୍ତି, ଯାହାକୁ ନେଇ ଲୋକେ ସନ୍ଧ୍ୟାରେ ଘରର ଅଳିଆକୁ ଆଦୌ ବାହାରକୁ ନେଇନଥାନ୍ତି। ହେଲେ ବାସ୍ତବରେ ଏହା ପଛରେ ପ୍ରକୃତ କାରଣ ହେଉଛି, ପ୍ରାଚୀନ କାଳରେ ଲୋକମାନେ ସନ୍ଧ୍ୟାରେ ଦୀପ ଏବଂ ମହମବତୀ ଆଲୋକରେ କାମ କରୁଥିଲେ। ସେହି ସମୟରେ ଯଦି ଘରର କୌଣସି ମୂଲ୍ୟବାନ ଜିନିଷ ଘରର କୌଣସି ସ୍ଥାନରେ ପଡ଼ିଯାଏ, ତେବେ ଏହାକୁ ପାଇବା ବହୁତ କଷ୍ଟସାଧ୍ୟ ଥିଲା ଏବଂ ଏପରି ପରିସ୍ଥିତିରେ ଯଦି ଘରେ ସନ୍ଧ୍ୟାରେ ଝାଡ଼ୁ ହୁଏ, ତାହା ହଜିଯିବାର ଭୟ ରହିଥାଏ। ତେଣୁ ଏହି କାରଣ ଗୁଡ଼ିକ ପାଇଁ ଘରର ବରିଷ୍ଠ ଲୋକମାନେ ଏହାକୁ ଏକ ନିୟମ ଭାବରେ ଗ୍ରହଣ କରିଥିଲେ ଏବଂ ସୂର୍ଯ୍ୟ ଉଦୟ ପରେ ଝାଡ଼ୁ କରିବାକୁ ବାରଣ କରିଥିଲେ, ଯାହାକୁ ଗାଁ ଗହଳିରେ ଆଜି ବି ଲୋକେ ମାନନ୍ତି। ଆଉ ସନ୍ଧ୍ୟା ଆସିବା ମାନେ ଆଉ ଘର ଝାଡ଼ୁ ହୋଇନଥାଏ। ଏହାଦ୍ୱାରା ଗାଁ ଗହଳିର ଲୋକଙ୍କ ବିଶ୍ୱାସ ଥାଏ କି ଲକ୍ଷ୍ମୀ ତାଙ୍କ ଘର ଛାଡ଼ି ଯାଆନ୍ତି ନାହିଁ। କେବଳ ଗାଁ ଗହଳିରେ ନୁହେଁ, ସହରର ଅନେକ ସ୍ଥାନରେ ମଧ୍ୟ ଏହାକୁ ଲୋକେ ଅଧିକ ବିଶ୍ୱାସ କରିଥାନ୍ତି।